ସତଟା କ'ଣ ମୁଁ ଜାଣିପାରେ କି?
ନାଇଁ ନାଇଁ, ସେ କିଛି ନୁହଁ, ତମେ ଯାଅ, ମେଡିକାଲ ଚାଲ, ଯାଅ।
ଏଇ ଯୁବକ ତାହେଲେ ତମ ସ୍ୱାମୀ?
ହଁ ସାର୍।
ଆହା, ଏତେ ସୁନ୍ଦର ଯୁବକ ପାଇଁ ଭଗବାନଙ୍କର କି ଆହା।
ମୋ ମୃତ୍ୟୁ ପାଇଁ ମୁଁ ଦୁଃଖିତ ନୁହେଁ ସାର୍, ମୁଁ ଦୁଃଖିତ କେବଳ ମୋ ସ୍ତ୍ରୀ ପାଇଁ। ମୋ ପ୍ରତିଶ୍ରୁତି ନିକଟରେ ମୁଁ ହାରିଗଲି ସାର୍। ଗତକାଲି ମୋ ସ୍ତ୍ରୀର ମୋ ଉପରେ ଯୋଉ ଭରସା ଥିଲା, ସେ ଭରସା ଆଜି ଆଉ ନାହିଁ ସାର୍।
ଆରେ, ରୋଗ ଈଶ୍ୱରଙ୍କୁ ବି ଛାଡ଼ିନି ୟଙ୍ଗ ମ୍ୟାନ୍। ତଥାପି ତୁମର ବ୍ୟସ୍ତ ହେବା କିଛି ଦରକାର ନାହିଁ, ତମେ ନିଶ୍ଚୟ ଆରୋଗ୍ୟ ହେଇଯିବ।
ପ୍ରତିବଦଳରେ ମୋ ସ୍ତ୍ରୀକି କିଛି ସର୍ତ୍ତ ମାନିବାକୁ ପଡୁଛି ନା ସାର୍? ସେ ସର୍ତ୍ତଟା କ'ଣ ମୁଁ ଜାଣିପାରେ କି?
ନାଇଁ ନାଇଁ, ସର୍ତ୍ତ କିଛି ନୁହଁ। ସାରଙ୍କ ସ୍ତ୍ରୀଙ୍କ ଦେହ ଭୀଷଣ ଖରାପ, ସେଥିପାଇଁ ଜଣେ ସେବିକା ଦରକାର।
ହଁ,
କେବଳ ସେଇ କାମ ପାଇଁ ମୁଁ କଥା ଦେଇଛି, ଆଉ କିଛି ନୁହଁ।
ଆଚ୍ଛା, ଠିକ ଅଛି, ତମେ ଆସ।
ସାର୍, ମୁଁ
ଆରେ, ଆଜି ତ ଅପରେସନ ହଉନି, ଆଜି କେବଳ ପରୀକ୍ଷା ନିରୀକ୍ଷା କରାଯିବ। ହେଲା, ତମେ ଏଇଠି ଥାଅ, ଆସ, ନର୍ସିଂହୋମରେ ଆଡମିସନ ନେଇଯିବ, ଆସ।
ହେ କଥା, ତମେ କିଛି ଭୁଲ କରିବାକୁ ଚାହୁଁନ ତ?
ନାଇଁ ନାଇଁ, ମୁଁ ସେମିତି କାହିଁ କରିବି? ଡକ୍ଟର କହିଲେ ଅପରେସନ ତମ ନିହାତି ଦରକାର, ସେଥିପାଇଁ 4-5 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଆମ ପାଖରେ କାହିଁ? ଯଦି କିଛି ଦିନ ପାଇଁ ସେବିକା ହିସାବ ରହିଗଲେ ତମେ ଭଲ ହେଇଯିବ, ତାହେଲେ ଏ କାମ ନ କରିବେ କାହିଁକି?
ମତେ ଭାରି ଭୟ ଲାଗୁଛି ଏ କଥା, ମୋ ପାଇଁ ନୁହଁ, ତମ ପାଇଁ।
ହଉ।
ଅପରେସନ ବେଳେ ମୋର ଯଦି କିଛି ହେଇଯାଏ?
ତମେ ସେମିତି କୁହନି, ଭଗବାନ ଆମ ପାଇଁ କେବେ ବି ନିଷ୍ଠୁର ହେବେନି। ତମେ ଭଗବାନଙ୍କୁ ଡାକ, ସବୁ ଠିକ ହେଇଯିବ। ଡାକ୍ତର ବାବୁ ଗାଡ଼ି ବାହାର କଲେଣି ବୋଧେ। ତମେ ଯାଅ, ଯାଅ ତମେ।
ଏ କଥା, ମୁଁ ତମକୁ ଭଲ ଭାବରେ କନ୍ୟା ବେଶରେ ଦେଖିପାରିଲିନି। ଏ କଥା, ଅପରେସନ ପୂର୍ବରୁ ସେ ବେଶରେ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ଏ କଥା।
ଏମିତି ଇଚ୍ଛା ତମେ କାହିଁକି କରୁଛ? ତମେ ଭଲ ହେଇ ଆସ, ସେଇଦିନ ତମ ପାଇଁ କନ୍ୟା ସାଜିବି।
ନାଇଁ ଏ କଥା, ସେ କାମ ମୁଁ ଆଜି କରିବି, ମୁଁ ନିଜେ କରିବି।
ଆକାଶ,
ମଥାରେ ଟିପି ଟିପି ଚନ୍ଦନ ଟିପା, ପାଦରେ ନାଲି ଅଳତା ଆଉ ସିନ୍ଥିରେ ସିନ୍ଦୁର ଦେଇ ମୁଁ ତମକୁ ମନ ଭରି ଦେଖିବି ଏ କଥା, ମନ ଭରି ଦେଖିବି।
ଆରେ, ଡେରି କାହିଁ କରୁଛ? ଆସ। କଣ ହେଲା, ଗାଡ଼ିକି ଆସ।
ସାର୍, ତରବରିଆ ଭାବରେ ଗତକାଲି ଆମର ବାହାଘର ହେଇଗଲା। ମୁଁ ମୋ ସ୍ତ୍ରୀର କନ୍ୟା ମୁହଁଟି ଭଲ ଭାବରେ ଦେଖିପାରିନି ସାର୍। ଅପରେସନ ପୂର୍ବରୁ ତାର ସେ ମୁହଁଟା ଦେଖିବାକୁ ମୋର ଭାରି ଇଚ୍ଛା ହଉଛି ସାର୍, ମୋର ଭାରି ଇଚ୍ଛା ହଉଛି।
ଆରେ ହଁ, ସତେ ତ, ତାଙ୍କର କନ୍ୟା ବେଶ ହେବାଟା ନିହାତି ଦରକାର। ଆଚ୍ଛା, ଠିକ ଅଛି, ବ୍ୟସ୍ତ ହେବା କି ଦରକାର ନାହିଁ। ସେଥିପାଇଁ ଯାହା ଯାହା ଦରକାର ମୁଁ ପଠେଇ ଦଉଛି, ହେଲା?
ସାର୍।
ଆରେ, ଅପରେସନ ଥିଏଟରକୁ ଯିବା ପୂର୍ବରୁ ରୋଗୀର ମନସ୍କାମନା ପୂର୍ଣ୍ଣ କରିବା ଦରକାର। ଠିକ ଅଛି, କନ୍ୟା ବେଶ ହେବା ପାଇଁ ଯାହା ଦରକାର ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି, ହେଲା?
ଏ କଥା, ମୋ ଇଚ୍ଛାଟା ହଠାତ୍ ଏମିତି ପୂରଣ ହେଇଯିବ ଏ ବିଶ୍ୱାସ ମୋର କେବେ ବି ନଥିଲା।
ଏମିତି ଗୋଟେ ଇଚ୍ଛା ଆସିବ ବୋଲି ମୋର ବି କେବେ ବିଶ୍ୱାସ ନଥିଲା।
ଆମ ଦୁହିଁଙ୍କ ଇଚ୍ଛା ବିଶ୍ୱାସକୁ ନେଇ, ସବୁ ଇଚ୍ଛା ବିଶ୍ୱାସ ରହୁ, ବିଶ୍ୱାସର ଭିତ୍ତିଭୂମି ଉପରେ ଇଚ୍ଛାମାନଙ୍କ ଇମାରତ ଗଢ଼ି ଉଠୁ।
ଆକାଶ,
ମୁଁ କେବଳ
କୁଆଡ଼େ ଗଲା ସେ ନକ୍ଷତ୍ର ନାହକ? ଯଦି ମୋ ହାବୁଡ଼େ ପଡ଼ିବ, ତାକୁ ତା ଗଣନାକୁ ଏକାଠି କରିବି। ଶଳା ମହାକାଶଟାକୁ ରିଜର୍ଭ କରି ରଖିଛି। ରହ ରହ ନକ୍ଷତ୍ର ନାହକ, ଜାତକ ଗଣନା କରୁଛି। ଏଥର ଯିବୁ କୁଆଡ଼େ? ଗୋଟେ ଲମ୍ବା କଣ୍ଟା ବାଉଁଶ ଆଣିବି, ଟାୟାର ଖୁଣ୍ଟି ଉପରୁ ଚଢ଼ି ଯାଇ କେଞ୍ଚି ଦେବି, ତ ବନ୍ଧୁବାନ୍ଧବ ଗଳ ଗଳ ଗଳି ପଡ଼ିବେ।
ଆପଣ?
ବିଜ୍ଞାନ ବିଷୟ ଲାବୋରେଟୋରୀ ଆସିଷ୍ଟାଣ୍ଟ, ରକ୍ତ ପରୀକ୍ଷା କରି କୋଉ କନ୍ୟାକୁ କୋଉ ବର ଖାପ ଖାଇବ ସେଇ କାମ କରୁଛି। ତମର ତ କାମ ବଢ଼ିଯାଇଛି। ଧର, ସାର୍ ସବୁ ଜିନିଷ ଜୋରରେ ପଠେଇଛନ୍ତି, ଧର ଧର। ହ୍ୟାଲୋ, ଟଡ଼େ ଟଡ଼େ। ବୁଝିଲେ ସାରେ, ନିଜ ସ୍ତ୍ରୀ କି କନ୍ୟା କରି ସଜାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତମେ ତ ଭାଗ୍ୟବାନ ପିଲାରେ, ଆଉ କେ ତୋ ପରି ଅଛି ରେ? ଆମେ ତ ଉଡ଼ିଲୁ ଏବେ ଆକାଶେ, କୁଆଡ଼େ ଗଲା ସେ ନକ୍ଷତ୍ର ନାହକରେ?
ନିଅ, ମତେ କନ୍ୟା ବେଶରେ ସଜେଇ ଦିଅ।
ଆଜିର ଏ ରୂପାଜହ୍ନର ରାତି ସତରେ ଏକ ସ୍ମରଣୀୟ ରାତି। ଆଜିର ରାତିରେ ମୁଁ ତମକୁ କନ୍ୟା ବେଶରେ ସଜେଇ ଦେବି, ଯାହାକି ହେଇ ରହୁ।
ଏମିତି ଗୋଟେ ସ୍ମୃତି ଆସିବ ବୋଲି ମୋର ବି କେବେ ବିଶ୍ୱାସ ନଥିଲା। ଭଡ଼ାଟିଆ ବୋହୂ, ଏ ସ୍ମୃତି ମୋର ମରିବା ଯାଏ ମନେ ରହିବ।
ହେଇ କଥା କଣ ଭାବୁଛ?
ନାଇଁ ନାଇଁ, କିଛି ଭାବୁନି। ନିଅ, ଟିପି ଟିପି ଚନ୍ଦନ ଟିପା ସହିତ ନାଲି ଅଳତା ଲଗେଇ ମତେ କନ୍ୟା ବେଶରେ ସଜେଇ ଦିଅ।
ଆକାଶ,
ତମେ
ତମକୁ ଦେଖିବାକୁ ଆସିଥିଲି।
କାହିଁକି ଆସିଲ? ବରଂ ନ ଆସିଥିଲେ ଭଲ ହେଇଥାନ୍ତା।
ଆଜି ତମର ଅପରେସନ।
ଆଜି ବି ମୋ ପାଇଁ ଶେଷ ଦିନ ହେଇପାରେ।
ନା ଆକାଶ, ତମେ ସେମିତି କୁହ ନା, ଅପରେସନ ନିଶ୍ଚୟ ସକ୍ସେସ୍ ହବ।
ଆଜି କିନ୍ତୁ ଆଉ କାହାକୁ ଦେଖିବାକୁ ମୋ ମନ ଭାରି ଇଚ୍ଛା କରୁଛି।
ସେ ଜଣକୁ ମୁଁ ବୋଲି କହୁନ କାହିଁକି?
କେମିତି କହିବି? କେବେ ବି ତ କହିନଥିଲି।
ଆମ ସମ୍ପର୍କ ଆମକୁ କିଛି କୁହାଇ ଦେଲାନି।
ଆମ ବନ୍ଧୁତ୍ୱ, ଆମ ସମ୍ପର୍କ ନିକଟରେ ଏସବୁ କଥା କହି ହେଉନଥିଲା।
ତମେ କଣ ଆଉ କିଛି କହିବାକୁ ଚାହିଁନଥିଲ?
ତମେ?
ହଁ, ଅନେକ ଥର ଭାବିଛି କହିଦେବାକୁ, କିନ୍ତୁ
ହେଲେ ତମେ କହିଲନି କାହିଁକି?
ତମେ କଣ କହିବାକୁ ଚାହିଁନଥିଲ?
ଆମ ବନ୍ଧୁତ୍ୱ, ଆମ ସମ୍ପର୍କ ନିକଟରେ ଏସବୁ କଥା କହିନଥିଲା।
ସେଇଥିପାଇଁ କିଛି ଦିନ ମୋ ଆଖି ଆଗରୁ ଦୂରେଇ ଗଲ।
ପ୍ରେମ କରୁଥିଲି, ବିବାହ କରିଗଲି।
ଏମିତି ବନ୍ଧୁତ୍ୱ ଯେ ତମ ବାହାଘରୁ ମତେ ଡାକିଲନି।
ମୋ ଭାଗ୍ୟରେ ବିବାହଟା ମୁହୂର୍ତ୍ତକ ନିଷ୍ପତ୍ତି, ଆଉ ତାପରେ ବାହାଘର, ଆଉ ବାହାଘର ପରେ।
ଥାଉ, ବେଶୀ ନହେଲେ ବି କିଛି କିଛି ଜାଣିଛି, ଆଉ ସେଇଥିପାଇଁ ମୁଁ ତମକୁ ଦେଖିବାକୁ ଆସିଥିଲି।
ତମ ବାପା?
ହଁ, ମୋ ମାମାଙ୍କ ସେବା ପାଇଁ ମୋ ବାପା ତମ ସ୍ତ୍ରୀକୁ କିଛି ଦିନ ପାଖରେ ରଖିଛନ୍ତି।
ହଁ ଶଶୀ, ମୋ ସ୍ତ୍ରୀ, ମୋ ଏକତା।
ତାଙ୍କର ତ୍ୟାଗ, ତାଙ୍କର ଭଲ ପାଇବା ନିକଟରେ ମୋ ମୁଣ୍ଡ ଆଜି ନଇଁ ଯାଉଛି। ଆକାଶ, ତମେ ନିଶ୍ଚୟ ମୋଠୁ ଯତ୍ନ ଗୁଣରେ ଭଲ ସ୍ତ୍ରୀଟିଏ ପାଇଛ।
ପାଇଛି ବୋଲି ତ ମୁଁ ଅନୁଭବ କରୁଛି।
ମୁଁ ତମକୁ ଏଇଠି ଗୋଟେ ଅନୁରୋଧ କରିବି ଆକାଶ, ଜୀବନରେ କେବେ ବି ତମେ ତମ ସ୍ତ୍ରୀଠୁ ଥରୁଟେ ପାଇଁ ଭୁଲ ବୁଝିବନି।
ଏକଥା ମୋ ମନ, ପ୍ରାଣ, ହୃଦୟ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କିଛି। ଭୁଲ ବୁଝିବାର ପ୍ରଶ୍ନ ଉଠିଲା କୋଉଠି?
ମୁଁ ତମକୁ ଏଇ କଥା କହିବାକୁ ଆସିଥିଲି, ଆଉ କହିବାକୁ ଆସିଥିଲି ମୋ ବାହାଘର ଡକ୍ଟର ଅଭିଯୋଗ ସହିତ ହବାକୁ ଯାଉଛି।
ହଁ, ଡକ୍ଟରଙ୍କ ନାଁ ଶୁଣିଛି, ହାର୍ଟ ସ୍ପେଶାଲିଷ୍ଟ, ଖୁବ ଭଲ ଡକ୍ଟର। ହେଲେ ତମ ବାହାଘର ବେଳକୁ ମୁଁ ଥିବି ନାହିଁ, ମୁଁ ସେ କଥା କହିପାରୁନି ଉଷସୀ।
ଆକାଶ, ତମ ମନରେ ସବୁଥର ସେ ଦଣ୍ଡ ଆଣୁଛ କାହିଁକି? ମୋ ବାପା ମେଡିକାଲ ସର୍ଜିକାଲ ଚିଫ୍, ସେ ତା ଜୀବନରେ ଗୋଟିଏ କେସ୍ରେ ଫେଲୁଅର ହେଇନାହାନ୍ତି, ବରଂ ପରୀକ୍ଷା ସମୟରେ ସେ କେସ୍ର ସଫଳତା ଆଉ ବିଫଳତା ବିଷୟରେ କହିଦିଅନ୍ତି। ତମେ ସିନା ଅପରେସନ ପାଇଁ ହଁ କରିଛ, ମାନେ ସେ ହଁଟା ଭଗବାନଙ୍କ ହଁ ବୋଲି ତମେ ଭାବିନିଅ।
ଉଷସୀ, ତୁମକୁ ମୋର ଗୋଟେ ଅନୁରୋଧ, ମୋ ଅନୁପସ୍ଥିତିରେ ତମେ ମୋ ସ୍ତ୍ରୀର ଭଲ ମନ୍ଦ ବୁଝୁଥିବ, କାହିଁକି ନା ଆମ ଦୁହିଁଙ୍କ କେହି ସାହା ଭରସା ନାହାନ୍ତି, ଆମେ ଦୁହେଁ କେବଳ ଦୁହିଁଙ୍କ ସାହା।
ମୁଁ ଅଛି ଆକାଶ, ତମ ସାଙ୍ଗ ଉଷସୀ ଅଛି, ତମେ ସେଇ ବାବଦରେ ମୋଟେ ଚିନ୍ତା କରନି। ଏଇ ଦେଖ, ମୋ ଭାଇ ଆଡ଼େ ଆସୁଛନ୍ତି, ଆଉ ତାଙ୍କ ସହିତ ମୋ ଭାଉଜ। ମୋ ଭାଇଙ୍କର ଏକାଜିତ ଅପରେସନ ପୂର୍ବରୁ ସେ ତମକୁ ଟିକେ ଦେଖିବେ। ଆଜି ମୋ ଭାଇଙ୍କ ରିସେପସନ, ତମକୁ ଦେଖି ସାରିଲା ପରେ ସେ ରିସେପସନରେ ଯୋଗ ଦେବେ।
ମୁଁ ଆଜି ବହୁତ ଖୁସି। ରିସେପସନ ଛାଡ଼ି ଆପଣମାନେ ମୋତେ ଦେଖା କରିବାକୁ ଆସିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ମଧୁମୟ ହେଉ।
ମୁଁ ଆଉ ମୋ ସ୍ତ୍ରୀ ଆମେ ଦୁହେଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆପଣଙ୍କ ଅପରେସନ ସକ୍ସେସ୍ ହଉ। ମୋ ସ୍ତ୍ରୀ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଆଣିଛନ୍ତି, ଆଉ ସେ ତାଙ୍କ ନିଜ ହାତରେ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ଆପଣ ହାତ ଦେଖାନ୍ତୁ। ମୋ ସ୍ତ୍ରୀ ଜଗନ୍ନାଥଙ୍କୁ ଖୁବ୍ ବିଶ୍ୱାସ କରନ୍ତି, ଆଉ ତାଙ୍କର ବିଶ୍ୱାସ ଅପରେସନ ପୂର୍ବରୁ ଜଗନ୍ନାଥଙ୍କ ଚନ୍ଦନ ରୋଗୀର ମଥାରେ ଲାଗିଲେ ଅପରେସନ ସକ୍ସେସ୍ ହୁଏ। ଆଉ ତାଙ୍କ ବିଶ୍ୱାସକୁ ମୁଁ ବି ସମର୍ଥନ ଜଣାଉଛି।
ତମ ପ୍ରତି ଏତେ ସିମ୍ପାଥି କେବଳ ତମ ସ୍ତ୍ରୀଙ୍କ ଯୋଗୁଁ। ତାଙ୍କର ପ୍ରତିଭୂତି ନିକଟରେ ଆମ ବଂଶର ପରମ୍ପରା ଆଜି ଭାଙ୍ଗି ଯାଇଛି। ତା ନଥିଲେ ଚତୁର୍ଥ ପୂର୍ବରୁ କୌଣସି ବରକନ୍ୟା କେବେ କାହାର ମଙ୍ଗଳ କାମନା ପାଇଁ ମେଡ଼ିକାଲକୁ ଆସିନଥାନ୍ତେ। ଏଇଟା ହେଉଛି ମୋ ଭାଇ ଭାଉଜଙ୍କର ନୂତନ ପରମ୍ପରା। ଦିଅ ଭାଉଜ, ତାଙ୍କ ମଥାରେ ଜଗନ୍ନାଥଙ୍କ ଚନ୍ଦନ ଲଗେଇ ଦିଅ। ଏ ନାଇଁ ଭାଉଜ, ସେଠି ନୁହଁ।
କ'ଣ କହି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ମୁଁ କିଛି ବି ଭାଷା ପାଉନି।
ନୋ thanks,
ଆପଣମାନେ ଏତେ ବଡ଼ ଘରର ଲୋକ ହିଁ ମୋ ଭଳି ଗରିବଟାକୁ ଯୋଉ ସହାନୁଭୂତି ଦେଖାଉଛନ୍ତି, ମୋ ମୁଣ୍ଡ ତଳକୁ ହେଇଯାଉଛି।
ବି ରିଲାକ୍ସ।
ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋ ମନୋବଳକୁ ବହୁତ ବଢେଇ ଦେଇଛି। ମୁଁ ନିଶ୍ଚୟ ଭଲ ହେଇଯିବି, ନିଶ୍ଚୟ ଭଲ ହେଇଯିବି, ନିଶ୍ଚୟ। ମୋ ହାତରେ ଜଗନ୍ନାଥଙ୍କ ଛଡ଼ା ତୁଳସୀ, ମଥାରେ ଜଗନ୍ନାଥଙ୍କ ବାସି ଚନ୍ଦନ। ମୋ ମନ କହୁଛି ମୁଁ ନିଶ୍ଚୟ ଭଲ ହେଇଯିବି। ମୋ ଏକତା ମୋ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ, ନିଶ୍ଚୟ।
ଆସନ୍ତୁ, ଅପରେସନ ଥିଏଟର ରେଡି। ଓଟି ଯିବା ପାଇଁ ସାର୍ ଡାକୁଛନ୍ତି।
Don't nervous friend, wish you best of luck.